ଆଇଆଇସିଙ୍କ ଗାଡ଼ି ଧକ୍କାରେ ଜଣଙ୍କ ଜୀବନ ଚାଲିଯାଇଛି, ଆଉ ଜଣେ ହୋଇଛନ୍ତି ଗୁରୁତର। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଯେଉଁଥିରେ ଜଣଙ୍କ ମୃତ୍ୟୁ ବି ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ଆଇଆଇସି ମନୋଜ ପ୍ରଧାନଙ୍କ ଗାଡ଼ି ଧକ୍କା ଦେଇଥିବା ସୂଚନା ଆସିଛି। ତେବେ ବରଗଡ଼ରୁ ବଲାଙ୍ଗୀର ଫେରୁଥିବା ବେଳେ ଛତାମଖନା ଛକ ନିକଟରେ ଆଇଆଇସିଙ୍କ ଗାଡ଼ି ବଲାଙ୍ଗୀରରୁ ଦୁର୍ଗାପାଲିକୁ ଫେରୁଥିବା ଦୁଇ ସ୍ୱାମୀ ସ୍ତ୍ରୀ ପାଲେଶ୍ୱର ଘିବେଲା ଆଉ ତାଙ୍କ ସ୍ତ୍ରୀ ପିଙ୍କି ଘିବେଲାଙ୍କୁ ଗାଡ଼ି ଧକ୍କା ଦେଇଥିଲା, ଆଉ ଏହାପରେ ନିକଟରେ ଥିବା ଏକ ଗଛକୁ ପିଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ପାଲେଶ୍ୱରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ପ୍ରଥମେ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେବା ପରେ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଆଉ ଅନ୍ୟପଟେ ଆଇଆଇସି ମଧ୍ୟ ଗୁରୁତର ଥିବା ବେଳେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ମୃତକ ପରିବାର 20 ଲକ୍ଷ ଟଙ୍କା ଦାବି କରୁଥିବା ବେଳେ ଯଦି କ୍ଷତିପୂରଣ ନ ମିଳେ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମରିଛନ୍ତି ହେଲେ ସେ ଆମ ତାଙ୍କ ବଡ଼ ଝିଅକୁ ମୋ ଦାଦା ବିବାହ କରିକି ମୁଁ ତାଙ୍କ ସମ୍ପର୍କରେ ପୁଅ ହେବି ସାନ।
ମୁଁ ସାନ ଭାଇ।
କାଣା ଖବର ପାଇଲ ତୁମେ?
ଖବର ପାଇଲୁ ଯେ ସେ ଆମ ସେମାନେ ମୋ ମା ବାପା ହଉଥିଲେ, ସିଆଡ଼ୁ ହଉଥିଲେ, ଆର୍ ସେ ଆମ ସେଠି ସେ କାରରେ ଯେଉଁ ବସିଥିଲେ ଥାନା ଅଧିକାରୀ ଓ ଆଇସି, ଆଉ ସେ ତାଙ୍କ ଡ୍ରାଇଭର ମଦ ପିଇକିରି ଧକ୍କା କରିଦେଇଛନ୍ତି। ସେଟା ପୁରା ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି। ସେ ମୋ ବାପାଟା ଥିଲେ ତ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲେ। ଆର୍ ଆମର ଦାବି ହେଉଛି ସେ ତାଙ୍କ ପୁଅକୁ, ତାଙ୍କ ପୁଅ ଯେଉଁ ଅଛନ୍ତି, ତାଙ୍କ ପୁଅକୁ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି ମିଲୁ ଆଉ 20 ଲକ୍ଷ ଟଙ୍କା ଦିଆଯାଉ କ୍ଷତିପୂରଣ।
ଆଜି ଦିନ 2ଟା ପାଖାପାଖି ଆମର ଛତାମଖନା ପାଖରେ ଯେଉଁ ସମ୍ବଲପୁର ଏନ୍ଏଚ୍ଟା ରହିଛି, ସେଇ ଯେଉଁ ରୋଡ଼ଟା, ସେଠି ଛତାମଖନା ପାଖରେ ଗୋଟେ କାର୍ ସହିତ ଗୋଟେ ମୋଟରସାଇକେଲର ଆକ୍ସିଡେଣ୍ଟ ହେଲା। ସେଥିରେ ଯେଉଁ କାର୍ ଏବଂ ଯେଉଁ ଏଥିରେ ହେଲା ପରେ ଯେଉଁ ମୋଟରସାଇକେଲର ଯେଉଁ ଚାଳକ ଥିଲେ ପାରେଶ୍ୱର ଘିବେଲା, ତାଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର ୱାଇଫ୍ ଯେଉଁ ଥିଲେ ପିଙ୍କି ଘିବେଲା, ତାଙ୍କର ଇଞ୍ଜୁରି ହେଇଛି ଏବଂ ରେଫର ହେଇଛନ୍ତି ବୁର୍ଲାକୁ। ବର୍ତ୍ତମାନ ଆମର ସେ ଯେଉଁ ଡ୍ରାଇଭର ଯିଏ ଥିଲା ତାକୁ ବି ଆମର ଆରେଷ୍ଟ କରାହେଇଯାଇଛି ଏବଂ ଫରୱାର୍ଡ଼।
ଏବେ ବି ଭୀମଭୋଇ ମେଡିକାଲରେ ପୋଲିସ ତରଫରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳୁଛି, ଆଉ ଅଞ୍ଚଳରେ ଚାପା ଉତ୍ତେଜନା ବି ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।